ହ୍ୟାଲୋ ଏଭ୍ରିୱାନ୍, ମୁଇଁ ସୁଜାତା ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ କ୍ୟୁଟି ଗାର୍ଲ ପ୍ରିନ୍ସି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣମାନେ ଦେଖିକିରି ଜାନି ପକାଇବେ ନା ଥମ୍ବନେଲ୍ କାଣା ଦେଇଛେ ଯେ। ତ ଆଜି ଆପଣମାନେ ଦେଖୁନ୍, କେତେ ସାରା ମିଠା ଫଲମୂଲ ଏଇଟା ଆପଣମାନଙ୍କର ଲାଗି ବି ଏ। ଆଉ କାଏଁ ଥିଲେ କି କାଲି ମୁଇଁ କହିଥିଲି, ଏଇଟା ଆପଣମାନଙ୍କୁ ମୋର୍ ବହୁତ ଇଚ୍ଛା ଅଛି କହବାର୍ ଲାଗି, କିନ୍ତୁ ଆପଣ ଲାଗି ଗୋଟେ ସରପ୍ରାଇଜ୍। ଆପଣମାନେ ବହୁତ ଜଲ୍ଦି ଜାନି ପକାବେ ଏଇଟା କାଏଁ ଥିଲେ କି ମିଠାର ଆୟୋଜନ ହେଇଥିଲା ଯେ। ତ ଆପଣଙ୍କୁ ଟିକେ ୱେଟ୍ କରବାର୍ ଲାଗି ପଡ଼ବା ଆଉ ମୋର୍ ଭିଡ଼ିଓ ମାନଙ୍କୁ ପୁରା ଦେଖବାର୍ ଲାଗି ପଡ଼ବା। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ତାପରେ ଦେଖୁନ୍, ଖାନାରେ କାଣା କାଣା ଆମେ ରେଡ଼ି କରିଥିଲୁ ଯେ ସବୁ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ପ୍ଲିଜ୍ ପୁରା ଭିଡ଼ିଓ ଦେଖୁନ୍। ଆଉ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଯାଇକିରି ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍। ତ ଚାଲୁନ୍, ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ମୁଇଁ ଭାବୁଛି ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲି ଆଉ ମୋର୍ ବ୍ଲଗ୍ ମାନେ ସମସ୍ତେ ଦେଖୁଛନ୍। ତ ମର୍ଣ୍ଣିଂରୁ ପୁରା ଆମେ ସିଧା ପଲେଇ ଯିମା ମାଛ ନିକେ। ତ ମା ଘରେ ସମସ୍ତେ ଆସିଛନ୍, ତ ଫ୍ରେଶ୍ ଫ୍ରେଶ୍ ମାଛ ନୁ ଆନ୍ମା। ଆଉ ମୁଇଁ ତ ନାଇଁ ଖାଏ, ଆପଣମାନେ ଜାଣିଛନ୍। ତ ମାଛ ଅନା ହେଇଗଲା ଘରକେ। ତାପରେ ଚାଲୁନ୍, ଏଥିରେ ପୁରା ପ୍ରୋସେସ୍ ଆପଣଙ୍କୁ ଦେଖାମି। ତ ଏଇଟା ଭାଉଜ ମୋର୍ ବୋହୂ, ଯିଏକି ସେ ଛନାପନା ଏଇଟା ମାଛ ମାଂସ ଲାଗି ପଡ଼ିଛନ୍। ତ ଆଜି ବହୁତ ସ୍ପେଶାଲ୍ ହେବା। ତ ଭିଡ଼ିଓକେ ପୁରା ଦେଖୁନ୍, କଣ୍ଟିନ୍ୟୁ ଦେଖୁନ୍, ଆଉ କେନ୍ତା ମଜା ହେବା, କେନ୍ତା ମସ୍ତି ହେବା, ଆପଣମାନେ ଦେଖିବେ ବୋଲେ ଜାନି ପକାଇବେ। ତ ଭିଡ଼ିଓ ଟିକେ ଯଦି ସାଉଣ୍ଡ ଆସୁଥିବା ତ ଇଗ୍ନୋର କରିବେ। କାହିଁକି ଲାଗି ମୁଇଁ ଆପଣଙ୍କୁ କହୁଛେ, ଗୋଟେ କାମରେ ଆମେ ସମ୍ବଲପୁର ଆସିଛୁ ଆଉ ସେନୁ ମୁଇଁ ମାନେ 2-3 ଘଣ୍ଟା ଲାଗ୍ବା। ଆଜ୍ଞା ତାଙ୍କର କାମରେ ଯାଇଛନ୍, ତ ମୁଇଁ କାର୍ରେ ବସିକିରି ସବୁ ଭିଡ଼ିଓ ମାନଙ୍କୁ ଅପଲୋଡ଼ କରିଦଉଛେଁ। ତ ଦେଖୁନ୍, ଏନ୍ତା ଛନାପନା ଏଇଟା ଆମର୍ କାମ ଚାଲିଲା। ତ ମାଛ ହେଇଥିଲା, ମାଂସ ହେଇଥିଲା, ପନିର ହେଇଥିଲା, ଅଣ୍ଡା ହେଇଥିଲା, ବହୁତ ଜିନିଷ୍ ହେଇଥିଲା। ତ ଦେଖୁନ୍, ଛନାପନାରେ ଆମେ ଲାଗି ପଡ଼ଲୁ। ଆଉ ମା ଘରେ ଅଛନ୍। ଆଜି ଏଇଟା ହଉଛେ ସଣ୍ଡେ ଦିନର ବ୍ଲଗ୍ଟା। ତ ଏଇଟା ମଣ୍ଡେରେ ଯିବା, କାଁ କରିବେ କହୁନ୍, କୁନୁଆ ହେଇଛନ୍। ତାରପରେ ସବୁ ମତେ କରବାର୍ ଲାଗି ମୋର୍ ପାଖେ ଟିକେ ଟାଇମ୍ ବି ନାଇଁ ହେବାର୍। ତ ଯାହା ପାରୁଛେ ଆପଣଙ୍କୁ ଭିଡ଼ିଓ ଟିକେ ଟିକେ ଦଉଛେ। ତ ସରପ୍ରାଇଜ୍ ଟା କାଣା ଏ, କାଏଁଥିର୍ ଲାଗି ଆମର୍ ଘରୁ ଏତେ ସାରା ମିଠା ଆସିଛେ, କାଏଁଥିର୍ ଲାଗି ଆଇଛନ୍, ଏଇଟା ଆପଣମାନଙ୍କୁ ପ୍ଲିଜ୍ ଆପଣମାନଙ୍କୁ ମୁଇଁ ବତେଇ ନାଇଁ ପାରେ। ବହୁତ ଜଲ୍ଦି ଆପଣଙ୍କୁ ବତାମି କାଏଁଥିର୍ ଲାଗି ଆସିଥିଲା, କାଣା ନାଇଁ, ଆପଣଙ୍କୁ ଏଥିରେ ଆନ୍ସର୍ ଦେମି। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖିବେ ବେଲେ ଜାନବେ ନା ସବୁ। ମୁଇଁ ଯଦି ଯାହା ଯାହା ଅପଲୋଡ଼ କରୁଛେ, ଆପଣମାନେ କଣ୍ଟିନ୍ୟୁ ଦେଖିବେ, ଜାନିପାରିବେ ମୁଇଁ କାଣା କରୁଛେଁ, କେନ୍କେ ଯାଉଛେଁ, କେନ୍ତା ଅଛେଁ, କାଣା। ଆପଣମାନେ ମୋର୍ ଭିଡ଼ିଓରେ ଥିବେ ବେଲେ ନିଶ୍ଚୟ ଜାନିପାରିବେ। ତ ଏଇଟା ଦେଖୁନ୍, ମାଛ ଛନା ଆମର୍ ସବୁ ନେଇ ଦେଇ, ବେଶୀ ଦେଲେ ଲଙ୍ଗ୍ ହେଇଯିବା ଭିଡ଼ିଓ, ସର୍ଟ ସର୍ଟ ଭିଡ଼ିଓ ବନେଇଛେ। ତ ମାଛ ଏଇଟା ଛନା ହଉଛେ। ତାରପରେ ଆମେ ମଟନ୍ କରି ବନାମା, ତାପରେ ମାଛ ତରକାରୀ ବି ବନାମା। ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲୁନ୍, ଧୀରେ ଧୀରେ କରି ସବୁ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା। ଆଉ ବାକି ସବୁ ମାନେ ନର୍ମାଲ୍ ଖାନା ପିନା ସବୁ ରନ୍ଧା ବଢ଼ା ସରିଯାଇଛେ। ଭାତ, ଡାଲି, ଶାଗ, ଖଟା ଆଉ ପନିର ଭର୍ତ୍ତା, କୋବି ଭଜା ସବୁ। ହେଟା ମାନେ ମୁଇଁ ଆଜି ନାଇଁ ଦିଏ, ସେଟା ଆପଣମାନେ ଭିଡ଼ିଓ ଦେଖି ସାରିଲେନ। ତ ଆଜିର ବ୍ଲଗ୍ଟା ଖାଲି ଆମର୍ ମାଛ ମାଂସ ଉପରେ ଯିବା। ତ ଏଇଟା ମା ଘରେ ଯାଇଥିଲେ ଗାଧବାର୍ ଲାଗି। ତ ଗାଧି ଗୁଧା କରି ଦେଖୁନ୍, ଯେବେ ବି ମୋର୍ ମା ଆଏସନ୍ ନା, ମୋର୍ ସବୁ କପଡ଼ା କୁପଡ଼ି ଘର ଦ୍ୱାର ବହୁତ ସାଫ୍ କରିଦେସନ୍ ପୁରା। ତ ଏମାନେ ମୋର୍ ମା ପଲେଇଗଲେ ନା, ମତେ ବହୁତ ମିସ୍ ଲାଗ୍ସି। ତ ବହୁତ ଦିନ ବାଦ ଆଇସନ୍ ବେଲେ ମତେ ଏତେ ଖୁସି ଲାଗୁଛେ ନାଇଁ କହୁନ୍। ତ ପ୍ରିୟାଂଶୀ ଦେଖୁନ୍ ଏଇଟା। ଆଉ ଆମେ ଛାତ ଉପରେ ହିଁ ଆଇଁଷ ବିଷର କରସୁଁ। ଭୁଜି କଲା ତାର ମତେ ବହୁତ ଭଲ ଲାଗ୍ସି। ଆମେ ତଲେ ନାଇଁ କରୁ। ଆପଣମାନଙ୍କୁ ଆଉ ଥରେ ବି କହିଛେ ଯେ ଆମେ ଆଇଁଷ ବିଷ ସବୁ ଉପରେ ହିଁ କରସୁଁ, ମଜା ଲାଗ୍ସି। ଆମେ ସବୁ ଆନସୁଁ, ଖାନା ପିନା କରସୁଁ ଇନୁ, ମସ୍ତ ଏନ୍ଜୟ କରିକିରି, ମଜା କରିକିରି। ତ ହିନୁ ଟିକେ ଲୁକି ଲୁକି ମୁଇଁ ଦାଦାଙ୍କର ଭିଡ଼ିଓ ବି ବନେଇ ଦେଇଛେ। ଦାଦା ଆସିଥିଲେ, ଦାଦାକୁ ବି ଇନଭାଇଟ୍ କରିଥିଲୁ। ତ ଦାଦା ଏଇଟା ଆସିଥିଲେ, ତ ପବଜି ଖେଳିଥିଲେ। ତ ମୁଇଁ ତାଙ୍କୁ କଲେ କଲେ ଟିକେ ସୁଟ୍ କରିଦେଇଛେ। ବହୁତ ଡର ଲାଗ୍ସି ମୋତେ ତାଙ୍କୁ। ତାପରେ ଦେଖୁନ୍, ଏଇଟା ମଟନ୍ ଏଇଟା କଢ଼େଇରେ କଷା ହେଇଛେ। ତାପରେ ଆମେ ତାକେ ଏଇଟା ପ୍ରେସରରେ ଆମେ ବଦଲାମା ଆଉ ସିଟି ମରାମା। ତ ଦେଖୁନ୍, ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ବହୁତ ଭଲ ଲାଗୁଛି ଆଉ ପ୍ରାୟ ଲୋକ ମୋର୍ ଭିଡ଼ିଓ ବହୁତ କଣ୍ଟିନ୍ୟୁ ଦେଖୁଛନ୍। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ମେସେଜ୍ ମାନେ କରସନ୍ ୟୁଟ୍ୟୁବରେ, କହେସନ୍ ଯେ ଆପଣଙ୍କର ଦିଦି, ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗ୍ସି ବୋଲିକିରି କହେସନ୍ ଯେ ମୋତେ ବହୁତ ଖୁସି ଲାଗ୍ସି। ତ ଆପଣଙ୍କର ସହଯୋଗରେ ମୁଁ 1K subscriber complete କରିଛେଁ। ତ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋରଟା 10,000 ସବସ୍କ୍ରାଇବର କରିଦଉନ୍। ଆଉ ଏଇଟା ଦେଖୁନ୍, ଉପରର ଭ୍ୟୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଭାବସି ତ ମୁଇଁ ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଦେବାର୍ ଲାଗି। ତ ଏଇଟା ଦେଖୁନ୍, ଏଇଟା ଆମର 3 ନମ୍ବର ଷ୍ଟେୟାରରେ ଅଛି। ଏଇଟା 3 ନମ୍ବର ଷ୍ଟେୟାର ହେବା। ତ ପୁରା ଟପ୍ ଉପରେ ଆମେ ହିଁ କରସୁଁ। ଟପ୍ ଉପରେ ପୁରା ମେଲା ପଡ଼ିଛେ ଆଉ ସେନୁ ମାଛ ମାଂସ ସବୁ ହେସି, ଖାନା ପିନା ସବୁ ବ୍ୟବସ୍ଥା ସେନୁ କରାହେଇଛେ। ତ ଆମେ ଯେତେବେଲେ ବି ଯେନ୍ ଭୁଜି ଭୁଜା ହେସି କି ମାନେ ଘରେ ଜାଣା କରସୁଁ, ଆମେ ଇନୁ ହିଁ କରସୁଁ। ମଜା ଲାଗ୍ସି, ସମସ୍ତେ ଖାଇ ପିଇକିରି ବହୁତ ମଜା ଲାଗ୍ସି। ଇନୁ ବକ୍ସ ବି ବଜଉଥିଲୁ ଆମେ, କିନ୍ତୁ କପିରାଇଟ୍ କ୍ଲେମ୍ ପଲେଇ ଆସିବା ବୋଲି ମୁଇଁ ମାନେ ଭିଡ଼ିଓକେ ମ୍ୟୁଟ୍ କରିଦେଇଛେ ଇନୁ। ତ ଆଜି ମସ୍ତି ମଜାକ ଆପଣମାନେ ସବୁ ଦେଖିପାରିବେ। ତ ଭିଡ଼ିଓରେ ରହିବେ ବେଲେ ସବୁ ଦେଖିପାରିବେ। ଆଉ ମୁଇଁ ତ ଭାବସି ଯେ ଆପଣମାନେ ଭିଡ଼ିଓ ମାନେ ଦେଖୁନ୍, ସବୁ କମେଣ୍ଟ ମାନେ କରୁନ୍, ଖୁସି ଲାଗ୍ସି, ବହୁତ ମଜା ଲାଗ୍ସି ଭିଡ଼ିଓ। ତ ଏନ୍ତା ପ୍ରକାର ଦେଖୁନ୍, ଆମର୍ ମାଂସ ବି ହେଇଗଲାନ। ଏଇଟା ସିଟି ମରାମା ଇହାଦେ। ତ ଖାଇବାର୍ ଲୋକ୍ ବହୁତ କମ୍ ଲୋଗନ୍ ଆଉ ମୁଇଁ ତ ନାଇଁ ଖାଇ, ଆପଣମାନଙ୍କୁ କହିଛେଁ। ତ ଭିଡ଼ିଓ ଆଗ୍କେ ଦେଖୁନ୍।
ତ ରନ୍ଧାବଢ଼ା ସରିଗଲା, ପନିର ଭର୍ତ୍ତା, ଖଟା, ଭାତ, ଡାଲି, ଶାଗ ଭଜା ଆଉ ସାଲାଡ଼, ପାପଡ଼। ଏଇଟା ଯେନ୍ଟାକି ଯେନ୍ମାନେ ଆମେ ନାଇଁ ଖାଉଁ ତାଙ୍କର୍ ଲାଗି ଆଉ ବାକି ଲୋକର୍ ଲାଗି ବି ଏ। ତାପରେ ଏଇଟା ଦେଖୁନ୍, ମାଛ ଭଜା, ତା ସାଙ୍ଗେ ମଟନ୍ କରି। ଆଉ ଇନୁ ବହୁତ ମଜା କରୁଥିଲୁ। ମୁଇଁ କହୁଥିଲି କି କିଏ ଖାଇବ ବୋଇଲେ ଆସ, ହେଇଗଲାନ କମ୍ପ୍ଲିଟ୍ ବୋଲିକିରି। ତ ଏଇଟା ମଟନ୍ କରି ବନେଇଥିଲି, ତାପରେ ମାଛ ଛନା, ତାପରେ ମାଛକେ ଆମେ ବି ତରକାରୀ ବନାମା। ଇନୁ ଆଉ ଦୁଇ ତିନିଟା ଜିନିଷ ମୁଇଁ ଭୁଲି ଯାଇଛେ, ନାଇଁ ଦେଇନ।
କିଏ କିଏ ମଟନ କରି ଖାଇବ, ଜଲ୍ଦି ଜଲ୍ଦି ଘରକେ ଆସ ଆମର।
ମାଂସ ହେଇଗଲାନ, ତାପରେ ମାଛ ତରକାରୀ ବନାମା ତାରପରେ। ତ ମାଛ ତରକାରୀ ଦେଖୁନ୍, ଏଇଟା ମୁଇଁ ବନେଇ ଦେଇଛେ। ତାପରେ ଏଇଟା ସରିଲା ପରେ ଖାନା ପିନା ରେଡ଼ି କର୍ମା। ତ ଦେଖୁନ୍, ମାଛ ତରକାରୀ ରେଡ଼ି ହଉଛେ, ହେଇସାରିଲା ପରେ ଖାଏମା। ଆଉ ଯଦି ମୋର୍ ଭିଡ଼ିଓ ଆଜି ଭଲ ଲାଗିଥିବା ତ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ ଭିଡ଼ିଓ ଦେଖୁନ୍, ଆପଣମାନଙ୍କ ଲାଗି ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ନାଇଁ ଦେଖିବେ ତ ମୋତେ ବି ଆଉ ଇଣ୍ଟରେଷ୍ଟ ନାଇଁ ଲାଗେ ଭିଡ଼ିଓ ଛାଡ଼ବାର୍ ଲାଗି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍, ବହୁତ ଖୁସି ଲାଗୁଛେ। ତ ଦେଖୁନ୍, ଏଇଟା ମାଛ ତରକାରୀ ରନ୍ଧା ସରବା, ତାପରେ ବସ୍ମା, ଖାଇ ବସ୍ମା ଏଇଟା। ତ ଏନ୍ତା ଭାବେ ଆଜି ବ୍ଲଗ୍ଟା ଥିଲା ଆଉ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବା ମୋର୍ ବ୍ଲଗ୍ ବୋଲି। ଆଉ ଆପଣମାନେ ଦେଖୁନ୍ ସବୁବେଲେ। ତ ଦେଖୁନ୍, ଏଇଟା ମାଛକେ ଟିକେ ମୁଇଁ ମସଲାରେ ଭାଜି ଦେଇଛେ। ଆଉ କେତେ କରିବେ, ଏତେ ଆଇଟମ୍ ହେଇଥିଲା ଯେ ହଇରାଣ ହେଇଯିବେ ପୁରା, ଘାଣ୍ଟି ହେଇକିରି ପୁରା। ଆଉ ଏଇଠି ଅଣ୍ଡାର ବି ରେସିପିଟା ନାଇଁ ଦେଇନ ମୁଇଁ, ସୋର୍ ନାଇଁ ହେଲା। ତ ମାଛ ତରକାରୀ ବି ଏଇଟା ହେଇଗଲାନ ଦେଖୁନ୍। ତାପରେ ଖାଇ ବସବି ଏଇଟା। ମାଛକେ ମୁଇଁ ଅଧା ଲୋକ୍ ଛନା ଖାଇଲେ ଆଉ ଅଧା ବାକି ଯାହା ଥିଲା ମୁଇଁ ସବୁ ତରକାରୀ ବନେଇ ଦେଇଛେଁ ଏଇଟା। ତ ଦେଖୁନ୍, ଏଇଟା ବାଢ଼ୁଥିଲି କି ଖାଇବ କାଁ ବୋଲିକିରି। ତ ପୁରା ସେମାନେ ବି ଖାଇଲା ବେଲେ ନା ବହୁତ ହେଇଗଲା। ଆଉ ବାକି ରନ୍ଧାବଢ଼ା ସାଙ୍ଗେ ମାଛ ମାଂସ ବି କରିବେ ନା, ଖାଇ ନାଇଁ ହୁଏ। ତ ଏଇଟା ଆଜ୍ଞା ଆଉ ଦାଦା ବସି ପଡ଼ିଛନ୍ ଖାଇବାର୍ ଲାଗି, ଦୁଇ ଜଣଙ୍କୁ ଫାଷ୍ଟ ଦେଇ ଦେଇଛୁ। ତାପରେ ଆମେ ମାନେ ଗୋଟେ ଖାଉନ୍ ଖାଉନ୍ ଗୋଟେ ସେଲ୍ଫିଟେ ହେଇଯାଇଛୁ। ଦେଖୁନ୍, ସେଲ୍ଫି ଗୋଟେ ଗୋଟେ ନେଇଯାଇଛୁ ଏଇଟା ସମସ୍ତେ ଏଇଟା ବସିକିରି। ଆଉ କାଣା ହେଇଥିଲା ଆପଣମାନେ ଆଗେ ଆଗେ ଦେଖିଦଉନ୍। ତାପରେ ଏନୁ ଭିଡ଼ିଓକେ ଏଣ୍ଡ କର୍ମା। ଆଉ କାଲିର ଭିଡ଼ିଓ ଦେଖିବେ, ଭିଡ଼ିଓ ମାନେ ଦେଖୁନ୍। ଆଉ ଯଦି ଆଉ କେନ୍ ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ କମେଣ୍ଟରେ ବତାବେ ମୋତେ। ତ ଦେଖୁନ୍, ଏନ୍ତା ମଜା ମଜଲିସ୍ ଚାଲିଥିଲା। ତ ମୋର୍ ବହେନ୍କେ ମୁଇଁ କହୁଥିଲି କି ଖାଇ ପକା, ତୋର୍ ଖୁଆନି ଖିଆଟା ଅଛି, ଫିର୍ ଆସିପାରବୁ କି ନାଇଁ ପାରୁ ଆଉ ଯେ ଆଉ ନେକ୍ସଟ ଟାଇମ୍ ଆସିଲେ ମୋର ବହେନ୍ ଜୁଆଇଁ ସାଙ୍ଗେ ଆଇବୁ ବୋଲି କହୁଥିଲି ତାକେ। ବହୁତ ମଜା କରୁଥିଲୁ ବହୁତ। ତ ଆଜି ସଣ୍ଡେ, ସେମାନେ ପଲେଇ ଯିବେ ନା, ମୋତେ ଟିକେ ପସନ୍ଦ ନାଇଁ ଲାଗ୍ବାର୍। ଇନୁ ଖାଇସାରିଲା ପରେ ଏମାନେ ଘରକେ ଯିବେ। ତ ଏନ୍ତା ଥିଲା ଆଜି ବ୍ଲଗ୍। ତ ଏନୁ ବ୍ଲଗ୍କେ ଏଣ୍ଡ କରୁଛେ, ବାଏ। ଆପଣମାନେ କାଲି ଭିଡ଼ିଓକେ ଦେଖିବେ। Bye bye.